ବାତ୍ୟାରେ ବୁଡ଼ିଲେ ବି, ଭାତ ତରକାରୀ ବୁଡ଼ିଲେ ବି ଆଜି କରିକି ଖାଇବା ନା କ'ଣ?
ଛୋଟ ଛୋଟ ପିଜା ଆଣିଛନ୍ତି ସବୁ।
ସ୍କିନ୍ ଲଗା ଆଣିଛନ୍ତି, ମସ୍ତ ଲାଗିବ। ନା, ତୁ ଏବେ ଗୋଟେ ଅଲଗା ଚେଞ୍ଜ ଥିଲା, ଏବେ ଗୋଟେ ଅଲଗା ନୂଆ ନୂଆ ଦେଖାଲା ତ ମୁଁ ଜାଣିପାରିଲି। ବାସ୍। ରୋଷେଇ କରୁଛି।
ମିଛ।
ଏବେ ପୁରା ପିଣ୍ଡାଟା ଫୁଲ ହବ ଲାଗୁଛି। ସାଙ୍ଗମାନେ, ଫାଇନାଲି ରେଡି ହେଇଗଲା ଆମର ଚିକେନ। ଭଲ ଲାଗୁଛି ନା? ଭଲ ଲାଗୁଛି ନା ସବୁ ଛୁଆ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭିଡ଼ିଓକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହଉ। ଟାଇମ୍ ଆସିକି 9ଟା। ଆଉ କ'ଣ କହିବି, ଆଜି ହେଉଛି ଗୋଟେ ଭଲ ବାର ଅଛି, ଯେହେତୁ ଆମର କୁମାର ପୂର୍ଣ୍ଣିମାରେ ସବୁ ଝିଅମାନେ ମିଶିକି ପୂଜା କରୁଥିଲେ। ଆଜି ଆମେ ଭାବିଲୁ ଗୋଟେ ଫିଷ୍ଟ ପ୍ଲାନ୍ କରିବା, ଯେହେତୁ ସମସ୍ତଙ୍କ ସ୍କୁଲ କଲେଜ ସବୁ ଖୋଲିଯାଉଛି, ସମସ୍ତେ ପଳେଇବେ। ଛୋଟ ଛୁଆମାନେ ବହୁତ ସାରା ହେଲ୍ପ ଆମକୁ କରିଛନ୍ତି, ମାନେ ପୁଅ ଛୁଆ ଗୁଡ଼ା ଛୋଟ, କେତେ ସାରା ହେଲ୍ପ ସବୁ ଚଞ୍ଚା ଚଞ୍ଚି କରିକି ବହୁତ ସାରା ହେଲ୍ପ କରିଛନ୍ତି। ସେଥିପାଇଁକି ଆମେ ଭାବିଲୁ ପ୍ଲାନ୍। ଆଉ ଆମର ଟୋଟାଲ୍ 30 ଜଣ ପିଲା ହେଉଛନ୍ତି ହେଲା, ଆଉ ବଡ଼ ଭୋଜି ଗୋଟେ ଆଜି ହେବ। ତ ସେଥିପାଇଁ ଝିଅ ଛୁଆ ଆମର ସବୁ ପଳେଇ ଆସିଲେଣି। ଆମେ ଯିବୁ ଏବେ, ଯାହା ବି ମାର୍କେଟିଂ ଅଛି ସକାଳୁ ନା ସାରିଦେବୁ। ତାପରେ ଧନ ଯାଇକି ତାର ଚିକେନ୍ ଫିକେନ୍ ଯାହା 3ଟା ବେଳକୁ ଆଣିବ। କିନ୍ତୁ ରାତିର ପ୍ଲାନିଂଟା ଅଛି ଏଇଥିପାଇଁ, କେବଳ ଲିପାଦେଇ ଗୁଲୁଙ୍କ ପାଇଁ ରାତି ପ୍ଲାନ୍ ହେଲା। ଲିପାଦେଇ ଯେହେତୁ ଡ୍ୟୁଟି ଅଛି, ସେ ଡ୍ୟୁଟି ଯିବ। ଆଉ ଆମ ଗୁଲୁର ଯେହେତୁ ସ୍କୁଲ ଅଛି, ସେ ସ୍କୁଲ ଯାଇଛି। ସେଥିପାଇଁ ନହେଲେ ତ ଆଉ ଛୁଆ ତ ଏମିତିରେ ରହିଯାଇଥାନ୍ତେ ଗାଁ, ଛୋଟ ଛୁଆ ସ୍କୁଲ ଯିବେ, ତାଙ୍କର କ'ଣ ଅଛି। ଆଉ ଏଇସବୁ ଜିନିଷ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଯିବୁ ଆମେ ମାର୍କେଟିଂ ପାଇଁ। ଚାଲ ଆମେ ଯିବା ପାଇଁ। ଆରେ ଯେ ସଉଦା କରିବା ହଉଛି, ବ୍ୟାଗ୍ ଧରିବୁନି ଆଉ କ'ଣ ଧରିବୁ? ବ୍ୟାଗ୍କୁ କି ଲାଜ କରେ ବ୍ୟାଗ୍ ଧରିକି? ହଁ, ସଉଦା କରିବା ହେଇଛି, ଆସିଲା ବେଳେ ପୁଣି ବ୍ୟାଗ୍ ଟେକି ଟେକା ନେଇକି ଆସିବୁ ନା ଆଉ କ'ଣ ଇଏ ଲାଗୁଛି।
ମୁଁ ଫଟୋଟା ଉଠେଇ ଜାଣିନି।
ଆଉ ଏପଟେ 2 ଜଣ। ହ୍ୟାଲୋ ଗାଇସ୍, ପୁଣି ଆଉ ଆଫ୍ଟର ଲଙ୍ଗ ଟାଇମ୍ ପାଇଁ କେବେ ପୁଣି କ'ଣ ହବ ଗୋଟେ ପ୍ରୋଗ୍ରାମ ନା କି? କୁଆଡ଼େ ବାହାରିଲୁ? ଟାଇମ୍ କେତେଟା? 9:40। 9:40 ବେଳକୁ କ'ଣ ସାଇକେଲ ଆଜି କ'ଣ ଧରିକି ଯାଉଛୁ? ଖବର କ'ଣ? ହୁଁ, ସାଇକେଲ କ'ଣ ମୋ ଭିତରେ ପୁରେଇ ଦେବୁ? ସାଇକେଲ ଆଜି କେନ ନେଇ ଚାଲିକି ନ ଯାଇ? ଆଜି ଫିଷ୍ଟ ବୋଲି ଜାଣିଛୁ ତ?
ଚେନ୍ ଦେଇଛୁ ନା ଦେଖିନି।
କ୍ରିସି, ଫିଷ୍ଟ ବୋଲି ଜାଣିଛୁ ତ? ଆଜି ଭୋଜିଟା ହବ ତ? ଆମେ ଆସିକି ଏବେ ଦୋକାନ ପାଖରେ ୱେଟ୍ କରୁଛୁ, କିନ୍ତୁ ବନ୍ଦ ଅଛି।
ଦୋକାନଟା ବନ୍ଦ ଅଛି।
ସାଙ୍ଗେ ସେ ସାଙ୍ଗେ ବର୍ତ୍ତମାନ ଭୋଜନ କରୁଛନ୍ତି। ଭୋଜନ ଖାଇକି ଆସିଲା ପରେ ହବ। ଆଇଟମ୍ କ'ଣ ହବ ଟିକେ କହିଲୁ?
ଆଇଟମ୍ ହେଉଛି ପନିର, ମସରୁମ୍, ଚିକେନ୍ ଆଉ ପନିର 2-3 ପ୍ରକାର ଆଇଟମ୍ ଅଛି ହେଲା।
ତା ଭିତରେ ସତ୍ୟତା ଗୋଟେ ବି ନାହିଁ।
ମଟର ପନିର,
ବଟର ପନିର,
ମଟର ପନିର, ପନିର ମସଲା ଆଉ ପନିର ବଟର ମସଲା, କେତେ ସାରା ଆଇଟମ୍ ଅଛି। ମସରୁମରେ ବି 10-11 ପ୍ରକାର ଆଇଟମ୍ ଅଛି। ତାପରେ ଚିକେନରେ ତନ୍ଦୁରୀ ଫନ୍ଦୁରୀ କେତେ ଆଇଟମ୍ ମୁଁ ମାନେ ଗଣି ନାହିଁ।
ଠିକ କଥା। ଆଇଟମ୍ ତା ଭିତରୁ କିଛି ନାହିଁ, ଗୋଟିଏ ଆଇଟମ୍ ଅଛି, ସେଟା ଆପଣମାନେ ଦେଖିବେ ସେତେବେଳେ।
ତୁ ଜାଣିନୁ ବୋଧେ?
ଜାଣିନି।
ଯିଏ ଜାଣିନି।
ଚାଲ ଦେଖିବା। ଆଉ ଆଗ ସଉଦା କାଇଁ ଏତେ ଛୋଟିଆ ଛୋଟିଆ ଗୁଡ଼ା, ଟିକେ ବଡ଼ ବଡ଼ ଆଣିଲେ ହବ। ଖାଲି ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି।
କ'ଣ ଆଣିଲ କ'ଣ?
କ'ଣ ଆଣିଛୁ? ବହୁତ ସାରା ଜିନିଷ ଆସିଛି, ଯାହା ଯାହା ଆଇଟମ୍ ହବ।
ଆକ୍ଚୁଆଲି ତୁ ଏଇ ସବୁ କାମ କରିବା କଥା ତ, ମାନେ ତୁ ଭାଗ୍ୟବଶତଃ ତୁ ଭୁବନେଶ୍ୱର ପଳଉଛୁ, ଯାଇକି ସେଠି ବୁଲୁଛୁ ଖାଲି ହେଲା।
ଆଗରୁ ଆପଣ ସଉଦା ପ୍ରାୟ ଆଗରୁ ତ ଆମର ବେଶୀ ଫିଷ୍ଟ ହଉଥିଲା, ଏବେ ଟିକେ କମ୍ ହେଇଗଲାଣି ନୁହଁ?
ଫିଷ୍ଟ ନୁହେଁ, ତୁ ଘରରେ ବି ସଉଦା ଏମିତି କରିବା କଥା। ବାପା ହେରିକା ପଳେଇ ଆସୁଛନ୍ତି ସେଟା।
ସ୍କୁଲ ବେଳେ ହଉଥିଲା ଭାଇ, ଆଉ ଏବେ ଆଜି ବଡ଼ ଏବେ ସଉଦା ଆଣିବ ବ୍ୟାଗରେ, ଆଗରୁ କାନ୍ଧରେ ଗଳେଇକି ନେଇ ଯାଉଥିଲି ସଉଦା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 3ଟା। ଆମର ଏବେ ସବୁ ପ୍ଲାନିଂ ଥିଲା ପିଲାମାନେ ଆସିଥାନ୍ତେ, ଆମର ଅଦା ରସୁଣ ଯେଉଁ କାମ ଗୁଡ଼ାକ ଅଛି ଛଡ଼ା ଛଡ଼ିକି ତା ବ୍ୟବସ୍ଥା କରିବା ପାଇଁ। କିନ୍ତୁ ହଠାତ୍ କିନା ଆଜି ପାଗଟା ଖରା ଦେଇଥିଲା, ଏବେ ଦେଖିଲା ବେଳକୁ ଅନ୍ଧାର କରି ପୁରା ବର୍ଷା ଘଡ଼ଘଡ଼ି ଆସିଲାଣି। କ'ଣ ହେବ କିଛି ଜଣା ନାହିଁ। ବର୍ଷା ପାଗରେ ଯାହାହେଲେ ତ ଆଜି ହେବ, କରିବାକୁ ପଡ଼ିବ, କାହିଁକିନା ଯେହେତୁ ସବୁ କାଲି ପଳେଇବେ, ଯେମିତି ଯାଉ ହେବ। ବର୍ଷା ପାଗରେ କ'ଣ କରିବୁ ସେଇଟା ଭାବୁଛୁ। ଧନ ଯାଇଛି ଲିପାଦେଇ ନେଇକି ଆସିବ ଏବେ। ତାର ଆଣିଲା ପରେ ଆଉ ଯାହା ବାକି ଥିଲା ଆମର କ'ଣ ଧନିଆ ପତ୍ର ହେରିକା, ସିଏ ସିଆଡ଼ୁ ଧରିକି ତାର ଆସିବ। ଆଉ ଏପର୍ଯ୍ୟନ୍ତ ପିଲା କିଏ ଆସିନାହାନ୍ତି, ଅନ୍ଧାର କରିକି ପୁରା ଆସିଲାଣି। ସିଆଡ଼େ ଏମିତିରେ ବି ବର୍ଷା ହେଉଛି ଭୁବନେଶ୍ୱର ଆଡ଼େ, ଦେଖାଯାଉ। ଠିକ୍ ଟାଇମ୍ରେ ଫିଷ୍ଟ ଟାଇମ୍। ଆକ୍ଚୁଆଲି ଏଇଠି ଆମର ଫିଷ୍ଟ ହେଇଥାନ୍ତା, 2ଟା ଚୁଲି ଲଗା ହେଇଥାନ୍ତା ଆଉ ଆମେ ବସିକି ଏଠି ଖାଇଥାନ୍ତୁ, ଏଇଆ କଥାବାର୍ତ୍ତା ହେଇଥିଲୁ। କିନ୍ତୁ ବର୍ଷା ତ ଆସିଲାଣି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଥିଲା, ଏତେ ଜୋର ହବ ବୋଲି କେହି ଜାଣିନଥିଲେ। ଆଉ ଆମର ସବୁ ପଳେଇ ଆସିଲେ ଫିଷ୍ଟ ବାଲି, କିନ୍ତୁ କ'ଣ କରିବା? ବଡ଼ ମୁଣ୍ଡ କ'ଣ କରାଯିବ କହ? ବାତ୍ୟାରେ ବୁଡ଼ିଲେ ବି, ଭାତ ତରକାରୀ ବୁଡ଼ିଲେ ବି ଆଜି କରିକି ଖାଇବା ନା କ'ଣ?
ମାତି
ମେନ୍ ଲୋକଙ୍କୁ ପଚାର, ମାଲିକ।
ମାଲିକ କ'ଣ ଫାଲିକ କ'ଣ, ମାତିଛନ୍ତି ମାନେ ତ କରିବା। ସେ ଝଡ଼ ହଉ ବର୍ଷା ହଉ, ନହେଲେ ଘରେ କରିକି କାହା ଘର ଗୋଟେ କରିକି ଖାଇଦେବା, କିନ୍ତୁ ଖାଇବା। ଆଉ ଯୋଉ ଛୁଆ ଗୁଡ଼ା ରହିଛନ୍ତି, କଲେଜ ଟ୍ୟୁସନ୍ ସବୁ ବନ୍ଦ କରିକି ଆଜି ଗୋଟେ ଦିନ ନୁହଁ କି?
ଆଜି ନ ଗଲେ କାଲି ବି ସବୁ ପଳେଇବେ।
ଆଜି ବି 12ଟା ଅଛି, ଆଉ କାଲି ହବନି। ହାଁ, କ'ଣ କହୁଛୁ? କୋଉଠି ଅଦା ରସୁଣ ଛଡ଼େଇବା ନେଇ ଆସିବା। ବର୍ଷା ଅଛି, କ'ଣ କରିବା, ଛଡ଼େଇବା ବସିକି। ଆଉ ଦାଣ୍ଡ ଦାଣ୍ଡି ପାଣି ହେଇଗଲାଣି। ଯୋଉ ଜାଗାରେ କରିବାର ଥିଲା ସେ ତ ବୁଡ଼ିଗଲା, ଆଉ କ'ଣ କରାଯିବ? ଚାଲିଲା ଆମର। ଲିପା ଦେ, ତୁ ତ ଆସିକି ଖାଇନୁ। ସକାଳୁ ଖାଇଛୁ ବୋଲେ ଖାଇବୁନି? ଓହୋ, ଏମିତି କଥା କି? ଚାଲିଲା ଆମର ରସୁଣ ଛଡ଼ା ପ୍ରକ୍ରିୟା। କେତେ ନା ଅନିଲ ଟିକେ ସବୁ। ଚାଲ, ମୁଁ ଗୋଟେ ସାମିଲ ହେଇଯାଏ। ଏପଟରେ ଅଦା ଟିକେ ଟିକେ। ବର୍ଷା ବି କମିଗଲା। କମିଲେ କ'ଣ ହବ, ଡଙ୍ଗା ତ ଦେଇ ଦେଇକି ଯାଇଛି, ଆଉ ଏବେ କମିକି ଲାଭ କ'ଣ? ହେଇ, କ'ଣ କିରେ ହସୁଛ? ହଁ।
ପିଆଜ ଛଡ଼ା ହଉଛି, ଆମ ହାତ କଳା ପଇଲାଣି, ଏଠି କହୁଛନ୍ତି ହସୁଛି।
ଦେଖିଆ, ତୋ ହାତ ଗୋଟେ ତ ମେହେନ୍ଦି ଲଗେଇ ହାତଟା କଳା ହେଇଛି ତୋର। ପିଆଜ ଗୋଟେ ଛଡେଇଛୁ, ଗୋଟେ ଖଣ୍ଡ ଛଡେଇଛୁ, ସେ ତ ଅଦା କାଟିକି ତାର ଭର୍ତ୍ତି କରିସାରିଲାଣି। ସେପଟେ ରସୁଣ ଲିପା, ସେପଟରେ ପିଆଜ କଟା ହବନି ଏବେ, ଖାଲି ଛଡ଼ା ହେଇକି ଟିକେ ଟିକେ ରଖାହବ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲା 6ଟା। ସବୁ ଛୁଆ ଆସିକି ପହଞ୍ଚି ସାରିଲେଣି। ମାନେ ଜୋରଦାର ପୁରା ଚାଲିଛି ସେପଟେ ପ୍ରିପାରେସନ୍, ଚୁଲି ଫୁଲି ଖୋଳା ହବ। କିନ୍ତୁ ଭାଗ୍ୟ ବସତେ ମାନେ ଏମିତି ଆମ ଭଗବାନ ମାନେ ସାଥ ଦେଉନାହାନ୍ତି, ବର୍ଷା ପୁରା ଢାଳୁଛି। ଫିର୍ ବି ଆମେ ଘରେ ଭାତଟା ବସେଇ ଦେଇକି ଭାବିଛୁ, ଆଉ ଚିକେନଟା ଏଇଠି ବାହାରେ କରିବାକୁ ଭାବିଛୁ ଦାଣ୍ଡରେ। ତ ଚାଲନ୍ତୁ ଦେଖିବା, ଧନ ହେରିକା ସବୁ ଚୁଲି ପାଇଁକି ମାନେ ଇଟା ଫିଟା ଆଣିକି ସବୁ ରଖିଲେଣି, ରେଡ଼ି କଲେଣି। ଚାଲନ୍ତୁ।
କୋଉ ପଟା ଉତାରେ?
ନା, ଠିକ ଅଛି, ଥୋଇଦେଲା ପରେ ହେଇଯିବ। ତାକୁ ଟିକେ ଗାତ ରଖିବେନି?
ଏଇଟା କଣ?
ସେପଟେ ସାଇଡ୍ରେ ଗ୍ୟାସ୍। ଫ୍ରିଜି, କ'ଣ କାମ କରିବା ଥକିଗଲୁ? ଆଉ ତୁ ତ ଅଧିକ କାମ କରୁଛୁ ମୁଁ ଦେଖିଛି। ଚାଲିଛି, ବର୍ଷା ହଉଛି। ହଁ।
ତୁ ଖାଇବୁ ତ ସେଥିପାଇଁ।
ହେ, ସେ ତୋ ପାଇଁ କରୁଛି ଏତିକି ସବୁ କାମ। ଏଠି ଆମର ଜାଳ ଆସିକି ରେଡି ହେଇଗଲା। ଏଠି ଆମର ପିଆଜ ଛଡ଼ା ହେଇକି ରଖା ହେଇଛି, ଖାଲି କଟା ହବ। ଅଦା ରସୁଣ ପେଷ୍ଟ ଥୁଆ ହେଇଗଲା। ଏଠି ସବୁ ଆସିଗଲା ଯାହା ଆସିବା ଟମାଟୋ ଫମାଟୋ। ଏଠି ଚିକେନ ମାଢ଼ିଆରେ। ମାନେ ବର୍ଷା ଟୁପୁର ଟୁପୁର ପକଉଛି। ଆଜି ଆମ ଫିସ୍ଟା କ'ଣ କହିଲୁ?
କୁମାର।
ବର୍ଷା ପାଗରେ ଗାଁ ଛୁଆଙ୍କ ସାଙ୍ଗରେ ମିଶିକି ଗୋଟେ ବୋବାଲିଆ ଫିଷ୍ଟ।
ଫିଷ୍ଟ।
ସେ ପୁଣି ଦେଖନ୍ତୁ, ଟୁପୁର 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 ପକଉଛି, ଫିର୍ ବି ଚାଲିବ। ଏଠି ଆମ ଚିକେନ ଆସିଯାଇଛି, ଖୋଲିଦେବା। ପାଖ ଦେଖିଲୁ, ସ୍କିନ୍ ଲଗା, ଯୋଉଟା ମୋର ଫେଭରାଇଟ୍। ଓ, ଟେକି ବନିଲୁ।
ଛୋଟ ଛୋଟ ପିଜା ଆଣିଛନ୍ତି ସବୁ।
ସ୍କିନ୍ ଲଗା ଆଣିଛନ୍ତି, ମସ୍ତ ଲାଗିବ। ଧୋଇବା ବ୍ୟବସ୍ଥାରେ ଆମକୁ ଦିଆହେଇଛି, ଯଦି ନାହିଁ ତ।
ଆଉ ନାଇଁ।
ଚମଡ଼ା ଗୁଡ଼ା ଖାଲି ସ୍କିନ୍ ଏପଟେ କ୍ଲିନ୍ କରିବାକୁ ଧୋଇଦେବା ତୁ ବଂଶ। ଆଳୁ, ଆଳୁ।
ଏଇଟା ପ୍ରବଳ ଧୁଆ ଆଳୁଟା।
ମୁଁ ଚିକେନ ଧୋଇକି ଯଦି କଷ୍ଟ ପାଇଲିଣି, ଆମ ଗୁଲୁ ଯଦି ଭିଡ଼ିଓ କରିବା ତ ଭିଡ଼ିଓ ତ ଦେଖାବନି, ତ ଗୋଡ଼ ହାତ ଦେଖାବ, ଛାଡ଼ିଦେ। କ'ଣ?
ଆଳୁ, ଆଳୁ।
ତତେ କେମିତି ଫିଲ୍ ହଉଛି ବର୍ଷାରେ ଫିଷ୍ଟଟା କରିକି?
କେତେ ଖୁସି ଥିଲା, ଦେଖିଲା ବେଳକୁ।
ଖାଲି ଟିକେ ବର୍ଷାଟା ନ ହେଇଥାନ୍ତା, ଦି ଟାଇମ୍ ଚୁଲି ଲାଗିଥାନ୍ତା, ଗୋଟେ ଭାତ ଗୋଟେ ଚିକେନ ମସ୍ତ ଲାଗିଥାନ୍ତା, ନାଇଁ କି?
ଭଲ ହେଇଥାନ୍ତା। ଭାତ, ସେଇ ଭାତ ପ୍ରଥମେ କରିବୁ, ପୁଣି ସେଇଟାରେ ବି ଚିକେନ ହବ।
ନା, ଭାତ ନା ମୁଁ କହିଲିଣି ଘରେ ବସେଇ ଦେବାକୁ।
ଚାଉଳ ଯାଇଥିଲେ ଆଣିଲେନି?
ତାପରେ ଆଳୁ ଇଏ ହବ, ସେଇ ଚାଉଳ ହେଇଯିବ।
ଘର ଚାଉଳ।
ଏଠି ଆମର ଆଳୁ ତ ଚାଲିଛି, ପ୍ରବଳ ତା ଦେହରେ ବାହାରିବ। ଆଉ ଆମ ଧନ କାମ ଲାଗିଯାଇଛି, ପତ୍ର ଧରିକି ପଳେଇ ଆସିଲାଣି ଚିକେନ ଧୋଇକି ରଖିବାକୁ। ଝିଅ ଛୁଆ ଚପଲ ପିନ୍ଧିଛି, ସେ ସବୁ ଚଳେ। ଆଳୁ ଧୁଆଇକି ପଳେଇ ଆସିଲା ଏପଟେ। ଏପଟେ ଆମର ଚିକେନଟା ବି ବଢ଼ିଆ ସେ ଧୋଇକି ଧନ ରଖିଦେଇଛି ଆଣିକି। ଆଉ ଏପଟେ କାମିକିଆ ପିଲା କାମ କରୁଛନ୍ତି। ଦେଖିବା ମୁହଁଟା ଟିକେ ଦେଖା, ତ ଜଟା ଦେଖିଏ ନା ଲୋକ ଜଟା ଧରି ତୁ ପିଆଜ କାଟୁଛି, ଯୋଉ କଳା ଗୁଡା ଅଛି କି ତାକୁ ଧୋଇକି ଭଲସେ କାଟିବ।
ହଁ, ଏମିତି କହନା।
ଆଉ କେମିତି କହିଲେ?
ମାନେ ତୁ କହୁ ମୁଁ କାମ କରେନି, ଦେଖ ଦେଖ, ସବୁଠୁ ଡିଫିକଲ୍ଟ କାମ ମୁଁ କରୁଛି।
ଶୁଣନୁ, ଡିଫିକଲ୍ଟ କାମଟା ଯୋଉ କହୁଛୁ, ତାର ଉପରେ ଚୋପାଟା ଛଡେଇକି ମୁଁ ରଖିଛି।
କିଛି ନାହିଁ ସେଥିରେ, ଉପରେ ଏମିତି ଛଡେଇଦବ ସରିଲା। ଏଇଟା କାଟିଏ ତ ମେନ୍ କଥା ନା, ଆଖି ପଡିଯିବ।
ମିଟି ମିଟିକା। ହଉ, କାମ କର। ଛୁଆ ସବୁ ଆସିଗଲେ, ଛୋଟ ଛୁଆ। ତୋ ଆଖିରେ ପଶି ଯାଉଛି ବେ। ଧନ, କଣ ମ୍ୟୁଜିକ ସିଷ୍ଟମ ଲଗେଇଲେଣି? ଖବର କଣ?
ଛୋଟ ଛୁଆ କହିଲେ ଆଉ।
ଛୋଟ ଛୁଆ କହିଲେ ମାନେ ଏତେ କାଉଁ ଭାଉ କାଉଁ ଭାଉ ଯେ ଭଏସ ହିଁ ଶୁଭୁନି କିଛି। ହଁ, କଣ କହୁଛୁ? ବାଜିବ? ଠିକ ଅଛି। ଇଏ ଦି ଭାଇ, ଇଏ କଣ ତ ଜାଆଁଳା, କିନ୍ତୁ ଏବେ ଫେସ୍ ଚେଞ୍ଜ ହେଇଗଲା। କାଇଁ ଦଉଛ ଲିପା? କଣ ପାଟର ଛିଡେଇଲୁଣୁ? ଖବର କଣ? ଚୁଲି ଲାଗିଗଲା, ବର୍ତ୍ତମାନ ଆମର ପଡ଼ିଲା ତେଲ। କଣ ପାମ୍ପଡ଼ା ଛଣା ହବ? ଠିକ ଅଛି। ସେ ତାଙ୍କ ଛୁଆ ତାଙ୍କର ମ୍ୟୁଜିକରେ ଲାଗିଛନ୍ତି, ତାଙ୍କର କିଛି ଫରକ ନାହିଁ। ପାମ୍ପଡ଼ ପାମ୍ପଡ଼।
ଗୋଟେ ଚଲା ଫଲଟା ଆଣୁନ।
ଧର ତୁ, ଧନ, ତୁ ରୋଷେଇ କରିଦଉନୁ। ତୁ ପାମ୍ପଡ଼ ଫାମ୍ପଡ଼ ପାପକୁ ପକଉଛୁ, ଏବେ ରୋଷେଇ କରିଦବୁ ରୋଷେଇ।
ଏଇ ଘରେ ପଚାର, ଚିକେନଟା କରିଥିଲି।
ଆଉ ତାହେଲେ ତୁ କରିଦେ। କାହିଁକି ସ୍କିନ୍ ଲଗା ପୁଣି ଆସିଛି। ହେଭି ରୋଷେଇ ଗୋଟେ ହବ। ଧୂଆଁ ଖାଲି ଧୂଆଁମୟରେ ଧୂଆଁମୟ। ଛୁଆ ତାଙ୍କର ବସି ତାଙ୍କର ମଜାମସ୍ତି କରୁଛନ୍ତି। ଘୋଗା ଦୁଃଖ ଆସିଲା। ଆଳୁ ଆଳୁ ଏବେ ଆଳୁଟା ହବ। ଖାଲି ଧୂଆଁ ହେଇଯାଉଛି ମୋ କଥା। ପାମ୍ପଡ଼ଟା ଜରେ ପୁରା ହବ। ଦିଅ, ପକାଅ ଆଳୁ। ଲିପା ଦେଇ, ଆଳୁ ପା କଟିଯିବି ଏଠି। ହଁ, କେମିତି ରୋଷେଇ କରି ଜାଣିନୁ? ବାହା ହେବାକୁ ବସିଲୁ, ଏତେ ବଡ଼ ଝିଅଟା ହେଲୁଣୁ। ଏତେ ବଡ଼ ଝିଅଟା ବାହା ହେଇକି କୁଆଡ଼େ ଯାଆନ୍ତିନି। କହିଲା ହଉଛି କେମିତି ରୋଷେଇ କରନ୍ତି, ଆଳୁଟା ଗୋଳେଇ କହୁଛି। କଣ କରିବ ମଣିଷ?
ରୋଷେଇ କରିବା ନାହିଁ ନା, ଆମେ ରୋଷେଇ କରିବା ପାଟି ନୁହଁ, ସେଇଥିପାଇଁ ମୁଁ କହିଲି ଆମକୁ ରୋଷେଇ କରି ଦେବେ, ଆମେ ଖାଇବୁ।
ଆଚ୍ଛା, ତ ଏ ଛୁଆ ଏପଟେ ତାଙ୍କ ଲାଗିଲେଣି। ବର୍ଷା ହଉଛି, ଏଠି ଗୋଟେ ପାଲ ବନ୍ଧା ହବ ଏଇ ଉପରେ।
ଆଳୁ ତ ଅଧା ଅଧା ଭଜା ହେଇଗଲାଣି, ଖାଲି ଲୁଣିଆ ପରେ ଲୁଣ ପଡ଼ିବ, ହେଇଯିବ। ଆମ ଷ୍ଟାଣ୍ଡ ଠିଆ ହେଇଛନ୍ତି ଏଠି, ପାଲ ଷ୍ଟାଣ୍ଡ। ଛାତରୁ ପାଣି ପଡୁଛି।
ପାଣିଟା ପଡୁଛି ତ, ବର୍ଷା ପାଣି ତରକାରୀ ଖାଇବ, ସେଥିପାଇଁ ମୁଁ ଗୋଟେ ଧରିକି ବସିଛି।
ନା ତ।
ଧୂଆଁ ଭିତରେ ମତେ
ନା, ଏଇଟା ଏଇପଟେ ବାନ୍ଧ, ଏଇଟା ଏଇପଟେ ବାନ୍ଧ।
ଧୁଆ ତ ଏପଟେ ପଳଉଛୁ, ତ ଏପଟେ ଠିଆ ହେଇଛୁ।
ଦେଖାଉ ତ ମୁଁ।
ପୁରା କ୍ଲିୟର, ପୁରା କ୍ଲିୟର।
ଛାଡ଼, ଆମକୁ କରିବୁ ତମେ।
ଧନ, ଧନ, ତୁ ଦେଇଦେ ଆପୁକୁ, ସେ ଧରିକି ଠିଆ ହେଇଥାଉ ସେମିତି। ଧନ ଭାଇ, ତୁ ଆପୁକୁ ଦେଇଦେ, ଆପୁ ଧରି।
ଲାଗିଲା ଲାଇଟ୍ ଲାଇଟ୍। ଆଳୁ ହେଇଗଲା। ଆଁ? ଆରେ ଝିଅଟି କିଏ? ଆରେ ତୁ କିଏ? ଆରେ ନା, ତୁ ଏବେ ଗୋଟେ ଅଲଗା ଚେଞ୍ଜ ଥିଲା, ଏବେ ଗୋଟେ ଅଲଗା ନୂଆ ନୂଆ ଦେଖାଲା ତ ମୁଁ ଜାଣିପାରିଲି। ବାସ୍। ତେଲ ତାତିଗଲା, ପଡ଼ିଲା ଏବେ ଗୋଟା ମସଲା। ପଡ଼ିଲା ପିଆଜ। ଖାଲି ଛୁଆଟା କାଉଁ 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 ଗଲା ହଉଥିଲା। ରୋଷେଇ କରୁଛି।
ମିଛ।
ବ୍ରାକେଟରେ ଠିକ ନା ନା, ବ୍ରାକେଟରେ ଲିପା ଦେଇ କରୁଛି। ମୁଁ ଟିକେ ମିଛ ଟିକେ ହାତ ମାରିକି ନାଁ ନଉଛି, ମୁଁ ରୋଷେଇ କରୁଛି।
ଏଇ ବନ୍ଦ କରନି ଟିକେ। ତେଲ ସାଇଡ୍ କରି ସିନା ପକେଇଥାନ୍ତୁ। କଣ ନା କହୁଛୁ? ତେଲ ସାଇଡ୍ କରି ତେଲରେ ହିଁ ପକେଇଥାନ୍ତୁ। ଦେଖିଥାନ୍ତୁ।
ଦେଲୁ କିଲୋ ଲଙ୍କାଗୁଣ୍ଡଟା, କାହିଁକି ନା ଏଇଟା ଯୋଉ କଣ ତ କାଶ୍ମୀର ଚିଲିଟା ଆଡ୍ ହେଲା। ଧୂଆଁ ପ୍ରବଳ। ଲିପା ଦେଇ, କଣ ପଡ଼ିବ? ରସୁଣ ଫାଷ୍ଟ ପଡ଼ିଲା। ଚୁଲିଟା ଟିକେ ଜଳୁ। ଅଦା ଆଡ୍ ହେଲା। ହୁଁ, ଠିକ ଅଛି। ଧନ, ତୁ ଏଠି କାହିଁ ବସିଛୁ?
ତମେ ତମ ଚିକେନ ଖାଇବ, ଆମେ ଆମ ଚିକେନ ଖାଇବୁନି?
ତୁ ବୋଧେ ଖାଇବୁନି ଚିକେନ ଲିଷ୍ଟ ନା ଆଉ?
ମୁଁ ଆଉ ଘର ନାହିଁ, ମୁଁ ଆଣିଛି, ମୁଁ ଏଠି ଖାଇବି।
ତୁ ଘରେ ରୋଷେଇ କରିବୁ ସତରେ?
ଆଉ ଦେଖିବୁ।
ମାନେ ସେ ରୋଷେଇ କରିବ। ଏଠି ଆଳୁ ଭାଜି ସାରିଲାଣି, ଏବେ କ'ଣ ଚିନି ଫିନି ପକେଇକି ତାକୁ ଘାଣ୍ଟୁଛି। କହୁଛି ମୁଁ ଆଜି ରୋଷେଇ, ଆଜିର ରୋଷେଇ ମୁଁ। ଚୁଟିଟା ଟିକେ ଉପରକୁ ଉଠେଇକେ ଦେଖାଯାଉ ଇଏ ଆଜି କ'ଣ କରିବ। ଏପଟେ ଆମ ଚୁଲିରେ ଗୋଟେ ହଣ୍ଡା ବସିଛି, ଭାତ ହଣ୍ଡା।
ଲାଗିଛି ପୁରା। ମାନେ କେତେ ବଡ଼ ହାଣ୍ଡିଟା ବସିଛି, ମାନେ ଚିନ୍ତା କରନ୍ତୁ, ଘୋଡ଼େଇବାକୁ ନାହିଁ, ମାଢ଼ିଆ ଲାଷ୍ଟକୁ। ଆଉ ସେପଟରେ ତ ପିଣ୍ଡାରେ ଚାଲିଛି ଆଉ ରୋଷେଇ। ଆଉ ଗୁଲୁ, କ'ଣ ଲୋ, କାଠ ବୋହି ଆଣିଲୁଣୁ? ଚାଲିଛି ଏଠି ରୋଷେଇ ବାସ, ରୋଷେଇ ବାସ। ଲିପା ଧେରିଆ ତାଙ୍କର ବସିକି ମଜାମସ୍ତି କରୁଛନ୍ତି। ସେଠି ତାଙ୍କର ବସିକି ଗୀତ ଫୀତ ଗାଉଛନ୍ତି। ସେଠି ଚାଲିଛି ତାଙ୍କର। ଆଡ଼ ହେଲା ଏବେ ଟମାଟୋ। କେତେ କିଲୋ ଟମାଟୋ ପଡ଼ିଲା ଲୋ? ତୁ ଏଠି କ'ଣ କରୁଛୁ? ପିଆଜ ସନି ଲୋ, ଇଲୋ ହେ, ସେ ପିଆଜ ପାଖରେ ହିଁ ରହିଲା। ସେତେବେଳେ ତ ପିଆଜ, ମାନେ ଏମିତି କାମ କରୁଛୁ, ପିଆଜ ସରୁନାହିଁ। ମାନେ ଚିନ୍ତା କର, ମାନେ ତୁ ସେତେବେଳେ ପିଆଜ କାଟୁଛୁ, ସରୁନୁ। ନା, ମୁଁ ଖାଇବିନି, ଦେଖିବି ଖାଲି ଟିକେ।
ମୁଁ ଦେଖିବି ତୁ ଖାଇଲା ଖାଉଛୁ।
ଆରେ ମୁଁ ଦେଖିବି ଖାଲି କହିଲି।
ତୋର ମୋର କଥାବାର୍ତ୍ତା।
ତୋର ମୋର କଥାବାର୍ତ୍ତା, ତୋର ମୋର ଖାଇଲା ବେଳେ, ଖାଇଲା ବେଳେ, ଖାଇଲା ବେଳେ, ଖାଇଲା ବେଳେ, ଖାଇଲା ବେଳେ। ଇଏ ତାଙ୍କର ବସି ବସି ବୋରିଂ ହେଇଗଲେଣି ଛୁଆ। କଣ ଇରେ, ତମର ଏଠି ଛୁଆଙ୍କ ଗ୍ୟାଙ୍ଗ? କ୍ରିସ୍, ତୁ କଣ ଗୋଟେ କୋଉ କାମରେ ଗୋଟେ ଲାଗି ଯାଇଛୁ ନା, ବସିକି ଏଠି ଇଣ୍ଟେକ୍ସ। ହଁ, ଡିଜେର ଓନର କ୍ରିସ୍, ଡିଜେର ଓନର। ଚିକେନ ଆସିଲା, ଚିକେନ। ଦେଖିକି ଦେଖି ଯାଇଥାନ୍ତା ହେଲେ ସର୍ବନାଶ କରିଦେଇଥାନ୍ତା। ପଡ଼ିଗଲା ମୋର ଚିକେନ। ଲେ, ଗୋଳେଇ ପାରୁଛୁ ତ? ଗୋଟା ହାତରେ ପୁରା ଚରିକି ଭଳିଆ ବୁଲେଇ ପକଉଛୁ। ଜାଣିଛି, ଦି ହାତରେ ପୁରା ବୁଲଉଛି, ସ୍କିନ୍ଟା ଅଛି। ତ ସାଙ୍ଗମାନେ, ଆମର ଏଠି ରୋଷେଇ ଚାଲିଛି। ସେପଟେ ଆମର ଧନ ରୋଷେଇ କରୁଛି ଘରେ। ଲିପା ଦେଇ ବଡ଼ ରୋଷେଇ ଆମର ରୋଷେଇ କରୁଛନ୍ତି ହେଲା। ମାନେ ଘର ରୋଷେଇଟା ଯୋଉଟା ଲିପାଦେଇ କରିବା କଥା, ସେଟା ଧନ ଲାଗିଛି। ଦେଖିବା କେତେ ବଡ଼ ଗଲାଣି। ମୁଁ ଦେଖିକି ଆସିକି ତେଲ ପକେଇଥିଲା, ମତେ ଲାଗୁଛି ପିଆଜ ପକେଇକି ମସଲା ପକେଇ ସାରିବନି। ଯଦି ସେ ମସଲା ପକେଇ ସାରିଥିବ, ମୁଁ ଜାଣିବି ମୁଁ ଠିକ୍ ଯାହା ଭାବୁଛି ସେମିତି କରିବ। ଚାଲ ଦେଖିବା ମୁଁ ଯାହା କହିଛି ଠିକ୍ ନା ନାହିଁ। ୱା, ଯାହା କହିଥିଲି ସେଇଆ। ଆଉ ମୁଁ ଏଠି କହିକି ଆସିଥିଲି, ଯଦି ମୁଁ ସେମିତି ଦେଖିକି ଆସିଥିଲି ତେଲ ପକେଇଥିଲି, ଯଦି ଦେଖିବି ପିଆଜ ପକେଇକି ମସଲା କଷିବଣି, ତାହେଲେ ମୁଁ ଜାଣିବି ସେ କ'ଣ ରୋଷେଇ କରିବ। ବୁଝିପାରୁଛୁ ତ?
ଦେଖ।
ବାସ୍ନା ଲୋ, ବାସ୍ନା ପୁରା ଫଟେଇଲାଣି। ମୁଁ ଟିକେ ଏଠି ଖାଇଦେବି ଆଉ, ନା କ'ଣ କହୁଛୁ?
କିସ ପାଇଁ ଯେ?
କିସ ପାଇଁ କ'ଣ? ତୁ ବି ଯାଇ ସେଇଠି ଖାଇବ, ମୁଁ ଖାଇବିନି?
ନୋ।
ୟେସ୍। ୱାଓ, ଜବରଦସ୍ତ କଲର ଗଲାଣି। କଲର ବାହାରିଲାଣି ଲୋ, ମସ୍ତ କଲର ବାହାରିଲାଣି ପୁରା। ଲେମ୍ବୁ କଣ ପାଇଁ ଚିପୁଡୁଛୁ କିଲୋ?
ଚିକେନ।
ଇଏ କ'ଣ ନୂଆ ଷ୍ଟାଇଲ ଚିକେନ? ଦେଖନ୍ତୁ, ଚିକେନ ଏଠି ହଉଛି, ଲେମ୍ବୁ ଚିପୁଡୁଛି ଏଠି ପକେଇକି। ୱାଓ, ଆସିଗଲେ ଛୋଟ ଛୁଆ ସବୁ। ଆଉ କିଏ ନାହାନ୍ତି ସେପଟିଆ ଛୁଆ? କଲର ଜବରଦସ୍ତ ବାହାରିଲାଣି ପୁରା। ୱାଓ, ଲେମ୍ବୁ ଷ୍ଟାଇଲଟା ପଡେ। ହେଇଗଲା। ଆସିଲେ ସବୁ। ଏବେ ପୁରା ପିଣ୍ଡାଟା ଫୁଲ ହବା ଲାଗୁଛି। ଆଳୁ ପଡ଼ିଯିବ ଆମର ଏବେ, କାହିଁକିନା ଏଟା ଦର ସିଝା ଅଛି ନା। ପଡ଼ିଗଲା ଆଳୁ ଏବେ। କଣ କାଟିଦେଲି? ଆଣିବେ।
ଚିକେନ ପଇଲା।
ଚିକେନ ପଡ଼ିଗଲାଣି। ଆମ ଧନର କଲର ପୁରା ଜବରଦସ୍ତ ବାହାରିଲାଣି। ୱାଓ, ସ୍କିନ୍ ଗୁଡ଼ା ଖାଲି ଉପରେ ବୁଲୁଛନ୍ତି ଚାରିଆଡ଼େ। କହୁଛନ୍ତି ମତେ ନିଅ ନିଅ ନିଅ।
ତତେ କହୁଥିବେ ନା ଖାଲି କଥା ହେଇକି।
କହୁଛନ୍ତି ନିଅ ନିଅ, ଧନ ପେଟକୁ ଯେମିତି ମୁଁ ନ ଯାଇପାରେ। ସେ ରୋଷେଇ କରୁଛି ନା, ସେଥିପାଇଁ ଆପୁ ପେଟକୁ ଏବେ ଏଇ ସ୍କିନ୍ଟା ଯାଉଛି କହୁଛନ୍ତି, ବୁଝିଲି ତ?
ମିଛ।
ସତ। ଆଜି ବାପା ହେରିଆ କହିବେ ଧନ ହାତ ରନ୍ଧା ଚିକେନ ଖାଇ କ'ଣ ଲାଗିଲା। ଆଳୁ ଫାଳୁ ଭଜା ହେଇସାରିଛି ତ? ଓହୋ, ଭାତ ଗୁଡ଼ା ପୁଣି କୋଉଥିରେ ହଉଛି ଆମର? ଗୋଟେ ରୋଷେଇ କରି ଗପା ଗପି ଚାଲିଛି। ସେଠି ତାର ଚିକେନ ମସଲା ନା ଗରମ ମସଲା ତାର ଏଠି ଢାଳି ବୋଲି ପ୍ରିପାରେସନ୍। କଥା କେହି କାହାକୁ ଅନେଇବାର ନାହିଁ। ଏପଟେ ଛୁଆ ତାଙ୍କର ମ୍ୟୁଜିକ୍ ବଜାର ମାଡ଼ ଗୋଳ ଲାଗିବାରେ ବ୍ୟସ୍ତ। କ'ଣ କରିବ ଏମାନଙ୍କୁ? କ'ଣ ଦେଖାଉଥିଲି, କଲର୍ ପୁରା ମସ୍ତ ଆସିଲାଣି। ଚିକେନ ମସଲା, ଚିକେନ ମସଲାଟା ବି ଆଡ୍ ହେଲା। ଗୋପାଳ, ଏବେ ସାଇକେଲ ରଖିକି ଆସିବୁ। ଆଁ? କାହାକୁ ବାସିଲାଣି ନା ନାଇଁ? ସୁଜି ବାସିଲାଣି ନା? ମାନେ ଆମ ବାସ୍ନାଟା ଆଉ କୁଆଡ଼େ ଯାଉଥିବ ତ ଲାଗୁଛି।
କାହା ନାକରେ? ହଁ, ତାର ଭୋଜି ହଉଛି ନା? ମୁଢ଼ି ମିକ୍ସଚରଟା କ'ଣ ବାସ୍ନା ଯିବ? ଏଇଟା ଯିବ ନା ଆଉ ଭୁସ୍ ବାସ୍ ପଶିବ। ଚାଲ, ସାଲାଡ ପ୍ରସ୍ତୁତ। କଷା ହେଇଗଲା। ଦେ, ଗରମ ପାଣିଟା ଦେଇ ଦେଇଥା ନା, ଢାଳି ଦିଅ। ବାସ୍, ସବୁ ଦେଇଦେ। ନା ନା, ଥାଉ ଥାଉ। ଆଉ ଟିକେ ପାଣି ଦେ, ଫୁଟିକି ଏତିକି ରହିବ ନା କି? ଟିକେ ଫୁଟିବ ନା 5-10 ମିନିଟ୍ ସେ। ଥାଉ, ଛାଡ଼। ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ଆମର ଚିକେନ୍। ଏବେ ସରିଗଲା। ତା ଲୁକ୍ଟା କେମିତି ଅଛି ଆପଣମାନେ କମେଣ୍ଟ କରିକି କହିବେ। ଏବେ ଟିକେ ଧନିଆ ପତ୍ର ଗୋଲ ପକେଇଦେଲୁ, ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ବାସ୍, ସବୁ ପକେଇଦେ। ଏଇଟା ଗୋଟେ ଲୁକ୍ ବାହାରିଲା ବର୍ତ୍ତମାନ ପାଇଁ, ଜବରଦସ୍ତ ଲୁକ୍। ସାଲାଡ, ୱାଓ ୱାଓ ୱାଓ, ମସ୍ତ ଦେଖାଉ ସାଲାଡଟା। ଦହି ସାଲାଡ। ଖାଲି କାଉଁ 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 ହେଲେ ଛୁଆଗୁଡ଼ା ଶୁଣେଇ ଦଉନାହାନ୍ତି। ଚାଲନ୍ତୁ, ସାଲାଡ ରେଡ଼ି, ପାମ୍ପଡ଼ ବି ରେଡ଼ି, ଚିକେନ ବି ରେଡ଼ି। ଏବେ ଖାଇବା ପାଇଁ ଷ୍ଟାର୍ଟ କରିଦେବା। ବାସ୍, ଲିପାଦେଇ ବାଢୁଛି, ଛୁଆ ସବୁ ବସିଗଲେଣି। ମାମୁଁ ଘରକୁ ଆସିକି ଝିଅ ଏଠି ଭାତ ବାଢିଲାଣି। ଦେଖିଲା ବେଳକୁ ଏ ଛୁଆ ଗୁଡ଼ା ଠିଆ ହେଇଛନ୍ତି, କିଛି ପଢା ପଢି ନାହିଁ। ଚାଲୁ ଚାଲୁ କରିଦେଲୁ, ଖାଲି ବହି ଆଣିଲା, ବହି ଆଣିଲା। ପାମ୍ପଡ଼ ଦବା ଚାଲିଲା, ପାମ୍ପଡ଼। ଖାଅ ଖାଅ ପିଲେ। ଛୁଆ ଗୁଡ଼ା ବସିଛନ୍ତି। ଚିକେନ ବଢା ଚାଲିଲା ବର୍ତ୍ତମାନ ଆମର। ବଢା ବଢି ରେଡି।
ଆଉ ଆରେ ବହୁତ ସମୟ ନାଗିବ। କମ ସମୟ।
ଛୋଟ ଛୁଆ ସବୁ ବସିଗଲେ ବର୍ତ୍ତମାନ ପାଇଁ। ପ୍ଲିଜ, କେମିତି ଲାଗୁଛି? ଖାଇଲୁଣୁ? ଦେ, ଖାଇଲୁ ଖଣ୍ଡେ ଦେଖିବା। ଗୋଳେଇଲାଣି ଚିକେନ। ଦେ ଗୋଟେ ଚିକେନ ଗୋଟେ ଉଠା ଧନ, ଦେ ଉଠା। ଗରମ ଅଛି, ତୁ ଖାଇପାରିବୁନି। ତୋ ସାଙ୍ଗ ଖାଇଲାଣି, ତା ସାଙ୍ଗ ଖାଇଲାଣି, ସେ କହୁଛି ଖାଇପାରିବିନି। ଭଲ ଲାଗୁଛି ନା ସବୁ ଛୁଆ? ହଉ, ଭଲ ଅଛି। ଲାଷ୍ଟକୁ ଆମେ ସବୁ ଯେତିକି ସବୁ ଗର୍ଲସ ଏବେ ବସିଗଲେ। ଯାଉଛି, ତମେ ଖାଅ। ସାଲାଡ ନେଇନ କି? ଖାଇଲୁଣୁ? କେମିତି ଲାଗୁଛି? ତୁ ଖାଇନି ତ ଗୋଟେ ଉଠେଇଲି ଦିଏ। ଆଲୋ, ତୋତେ ଆଉ ଟିକେ ଦେଇ ଦେଇ ଆସିଥିଲେ ହେଇଥାନ୍ତା। ପୁଣି ଉଠେଇ ପଡ଼ିବ। ଗଲୁ, ଖାଇଲୁଣୁ? ଭଲ ଅଛି? ଟେଷ୍ଟି? ଖାଅ। ହେଲେ ପାମ୍ପଡ଼ କ'ଣ ଗଦା ଗଦା ଗୋଟେ ଗୋଟେ ଜାଗା ଥାଇ।
ପାପଡ଼ ନାହିଁ, ନେଇ।
ଦେଖାଯାଉଛି। ଭଲ ଲାଗୁଛି, ଭଲ ଲାଗୁଛି।